ଚମ୍ପୁଆ ବ୍ଲକ ଅନ୍ତର୍ଗତ ଟିଆଁଶିପଶି ଗ୍ରାମରେ ବାଲି ଚୋରା ଚାଲାଣକୁ ବିରୋଧ କରିବାରୁ ଆକ୍ରମଣ। ଏହାକୁ ନେଇ ଚମ୍ପୁଆ ଥାନାରେ ଏକ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଚମ୍ପୁଆ ତହସିଲ ଅନ୍ତର୍ଗତ ଟିଆଁଶିପଶି ବାଲିଘାଟ ନିଲାମ ହୋଇନପାରି ମୁକୁଳା ପଡ଼ିଛି, ଯାହା ଉକ୍ତ ଅଞ୍ଚଳର ବାଲି ମାଫିଆଙ୍କ ପାଇଁ ସୁଯୋଗ ସୃଷ୍ଟି କରିଛି। ଏହି ବାଲି ଘାଟରୁ ଦୈନିକ ଟ୍ରିପ୍ ଟ୍ରିପ୍ ବାଲି ଚାଲାଣ କରାଯିବା ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମର କିଛି ବାଲି ଚୋରା ଚାଲାଣକାରୀ ଦୈନିକ ଟ୍ରାକ୍ଟର ଯୋଗେ ଘାଟରୁ ବାଲି ଉତ୍ତୋଳନ କରି ଅନ୍ୟତ୍ର ଜମା ରଖି ରାତିରେ ହାଇୱା ଯୋଗେ ଜିଲ୍ଲା ଓ ରାଜ୍ୟ ବାହାରକୁ ଚାଲାଣ କରୁଥିବା ବେଳେ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ବୃଦ୍ଧି ପାଇବା ସହ ବାଲି ଚାଲାଣ ପାଇଁ ଗ୍ରାମର ରାସ୍ତାଘାଟ ନଷ୍ଟ ହେଉଛି। ପ୍ରତିଦିନ ପରି ବାଲି ଚୋରା ଚାଲାଣ ବେଳେ ବାଲି ଚାଲାଣକୁ ଗ୍ରାମର ଅନନ୍ତ କୁମାର ସିଂ ଓ ଗିରିଧାରୀ ମହାରଣା ବିରୋଧ କରିବାରୁ ଚୋରା ବାଲି ଚାଲାଣରେ ସମ୍ପୃକ୍ତ ଏକାଧିକ ବ୍ୟକ୍ତି ଏମାନଙ୍କୁ ପ୍ରବଳ ମାଡ଼ ମାରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ଏହି ମାମଲାରେ ଗ୍ରାମର ବହୁ ଟ୍ରାକ୍ଟର ମାଲିକ, ଡ୍ରାଇଭର ଓ କର୍ମଚାରୀ ସମ୍ପୃକ୍ତ ଥିବାବେଳେ ଏହାକୁ ନେଇ ଚମ୍ପୁଆ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ ଏହି ମାମଲାରେ ଦୁଇ ପକ୍ଷଙ୍କୁ ଥାନାକୁ ଡକାଇ ମାମଲାର ସତ୍ୟାସତ୍ୟ ଯାଞ୍ଚ କରୁଛି। ଗୋଟିଏ ପଟେ ବାଲି ଚୋରା ଚାଲାଣ ପାଇଁ ରାଜ୍ୟ ସରକାର ରାଜସ୍ୱ ହରାଉଥିବା ବେଳେ ଅନ୍ୟପଟେ ବାଲି ଚୋରା ଚାଲାଣକୁ ନେଇ ଗ୍ରାମରେ ଅଶାନ୍ତ ପରିବେଶ ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଏହି ଚୋରା ଚାଲାଣକୁ ନେଇ ଜିଲ୍ଲା ଲଘୁ ଖଣିଜ ବିଭାଗର ନୀରବତା ପାଇଁ ଗାଁରେ ବାତାବରଣ ଅଶାନ୍ତ ହେବା ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେନ୍ଦୁଝର ଚମ୍ପୁଆର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।